ଆଜି OSSC ତରଫରୁ ରାଜ୍ୟର ବିଭିନ୍ନ କେନ୍ଦ୍ରରେ WEO ପରୀକ୍ଷା ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ସଦର ମହକୁମାଠାରୁ ମାତ୍ର 4 କିଲୋମିଟର ଦୂରରେ ଅବସ୍ଥିତ ପଲିଟେକ୍ନିକ୍ କଲେଜଠାରେ WEO ପରୀକ୍ଷା ପାଇଁ ସେଣ୍ଟର ହୋଇଥିଲା। ହେଲେ ସେଠାରେ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି ଛାତ୍ରଛାତ୍ରୀ। ଆଡମିଟ୍ କାର୍ଡରେ ସକାଳ 8ଟାରେ ଏଣ୍ଟ୍ରି ଥିବାବେଳେ ଗେଟ୍ ବନ୍ଦ ସମୟ ଥିଲା 9ଟା ଏବଂ ପରୀକ୍ଷା ଆରମ୍ଭ ସମୟ ଥିଲା 9ଟା 30। କିନ୍ତୁ ଅଞ୍ଚଳର ଛାତ୍ରଛାତ୍ରୀ ବହୁ ଆଶା ନେଇ ଦୀର୍ଘ ଦିନରୁ ଅପେକ୍ଷା କରି ରହିଥିବା ବେଳେ ପରୀକ୍ଷାରୁ ଆଜି ସେମାନେ ବଞ୍ଚିତ ହୋଇଛନ୍ତି।
ଏକ୍ଜାମ୍ ଥିଲା WEO। 9:30 ପୂର୍ବରୁ ଆମେ ପହଞ୍ଚିଲୁ। ସେ କହିଲେ 9ଟା, 8ଟାରୁ 11ଟା ଭିତରେ ଆସିକି ପହଞ୍ଚିବା ପାଇଁ। ବଟ୍ 9:30 ପୂର୍ବରୁ ପହଞ୍ଚିବା, ତାଙ୍କୁ କହିଲେ ଏକ୍ଜାମ୍ରେ ଆମେ ଆଉ ଏଲାଉ କରିବୁ ନାହିଁ, ଆମର ଲଗଇନ୍ ଟାଇମ୍ ଆଉଟ୍ ହେଇଯାଇଥିବ। ଆଉ ଯାହା ପାଖରେ ବି ଆଡ଼ମିଟ୍ କାର୍ଡ଼ ଥିବ, ଆଧାର କାର୍ଡ଼ ନଥିବ, ତାଙ୍କୁ କହିଲେ ID proof ଦରକାର। ତ ଆଡ଼ମିଟ୍ କାର୍ଡ଼ କ'ଣ ପାଇଁ କାଟୁଛନ୍ତି? ପ୍ରିନ୍ସିପାଲ୍ ବି ଆମକୁ କୋଅପରେଟ୍ କରୁନାହାନ୍ତି। ସେ କହିଲେ ମୋତେ, ଆମେ 9ଟା ଅଧେ ପୂର୍ବରୁ ଆସିକି ପହଞ୍ଚିଲେ, ସେ କହିଲେ ମୋତେ ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ। ସେ ଆସିଲେ 10ଟା 5ରେ କଲେଜକୁ। ସେ ଆଗରୁ ତାଙ୍କ ରୁମ୍ରେ ଥିଲେ। ସେ କହିଲେ ମୋତେ ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ କି କଲ୍ ବି କରନ୍ତୁ ନାହିଁ। ସେ 10ଟା 5ରେ ଆସିକି କହିଲେ। ତାପରେ ମିଡ଼ିଆ ବାଲାକୁ ଆମେ କହିଲେ, ସେ ମିଡ଼ିଆ ବାଲାକୁ କହିଲେ ତୁମେ କ'ଣ ପାଇଁ ଆସିଲ, କାହାକୁ ପଚାରିକି ଆସିଲ ବୋଲି ସେ କହୁଛନ୍ତି।
ନବରଙ୍ଗପୁର ପଲିଟେକ୍ନିକାଲ କଲେଜରେ ଆମେ ଏକ୍ଜାମ୍ ଦେବା ପାଇଁ ଆସିଥିଲୁ ଆଉ ସେମାନେ ଆଧାର କାର୍ଡ଼ ଆଣିନାହାନ୍ତି ବୋଲିକି ଆମକୁ ହଇରାଣ କଲେ। ତ ଆଧାର କାର୍ଡ଼ ତ କିଛି ପ୍ରୁଫ୍ ନାହିଁ, ID proof ମାନେ ଆଡ଼ମିଟ୍ କାର୍ଡ଼ଟା ହେଉଛି ଆମର ID proof. ଏତେ ଦୂରରୁ ପିଲାମାନେ ଆସୁଛନ୍ତି, କେଉଁମାନେ ତ ଭୁଲି ଯାଇପାରନ୍ତି, ସେମାନଙ୍କୁ ପୁଣି ତାଙ୍କ ଆଗରେ ଅଲଗା ପିଲା ID କାର୍ଡ଼ରେ ତ ଆମେ ଏକ୍ଜାମ୍ ଦେଇପାରିବୁ ନା, ଆଧାର ମାନେ ଆମର ଆଡ଼ମିଟ୍ କାର୍ଡ଼ରେ ଆମେ ଏକ୍ଜାମ୍ ଦେଇପାରିବୁ। ତ ଆମର ଆଧାର କାର୍ଡ଼ କ'ଣ? ସେମିତି ହେଲେ ତ ଆମେ ମାନେ ଆଡ଼ମିଟ୍ କାର୍ଡ଼ଟା ଆଣିନଥାନ୍ତୁ, ଆଧାର କାର୍ଡ଼ ଦେଖିକି ଆମେ ଏକ୍ଜାମ୍।
ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପିଲାମାନେ ଆସିଥିଲେ ସତ, କିନ୍ତୁ ID proof ଓ ସମୟର ଆଳ ଦେଖାଇ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରରୁ ପଶିବାକୁ ଅନୁମତି ଦେଇନଥିଲେ ସେଣ୍ଟର କର୍ତ୍ତୃପକ୍ଷ। ଘଟଣା ସମ୍ପର୍କରେ କଲେଜ ଅଧ୍ୟକ୍ଷଙ୍କୁ ପଚାରିବାରୁ ସାମ୍ବାଦିକଙ୍କୁ ଗେଟ୍ ଆଉଟ୍ କହିବା ସହିତ ପରୀକ୍ଷା ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ରୋକଠୋକ୍ ମନା କରିଦେଇଥିଲେ। ଏଥିସହ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ବାହାରି ଯିବା ପାଇଁ କହିଥିଲେ, ଯାହାକୁ ନେଇ ପରୀକ୍ଷାରୁ ବଞ୍ଚିତ ହୋଇଥିବା ଛାତ୍ରଛାତ୍ରୀମାନେ କଲେଜ ପରିସରରେ ଧାରଣା ଦେବା ସହ ପରୀକ୍ଷା ବାତିଲ ପାଇଁ ଦାବି କରିଥିଲେ। କଲେଜ ଅଧ୍ୟକ୍ଷଙ୍କ ଅମାନବିକ ବ୍ୟବହାର ପାଇଁ ବିଦ୍ୟାର୍ଥୀମାନେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି।
ମୁଁ ଡାଇରେକ୍ସନ ଦେବିନି, ଡାଇରେକ୍ସନ ଅଲରେଡ଼ି ତାଙ୍କ ପାଖକୁ ଯାଇଛି। ହଁ, ଆମେ ଦେବା କଥା।
ଯଦି ପିଲାଙ୍କୁ ପରୀକ୍ଷା ପାଇଁ ଅନୁମତି ନ ମିଳେ, ତାହେଲେ ଆଗାମୀ ଦିନରେ ଏହା ଏକ ତୀବ୍ର ଆନ୍ଦୋଳନର ରୂପ ନିଶ୍ଚିତ ଭାବରେ ନେବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।